ଦୁନିରେ ଆମେ ବାହାରିକି ରେଡି ହେଇଗଲୁ ମନ୍ଦିର। ଠାକୁର ନମଃ ନମଃ ଠାକୁର ନମଃ। କୋଉଟା ଲୋ ଧରିବୁ? ଧରୁନୁ, ଯା ଯା ଧର। ହେଲା କାକରା କାନମୁଢ଼ି ଯାଉଛି। ନନା ଆସିଲେଣି ଭୋଗ ନେଇକି। ପୂଜି ଥରେ ମମି। ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Welcome back to my Lisa Smriti blog. ମୁଁ ପହଞ୍ଚିଗଲି ଆପଣମାନଙ୍କ ପାଖରେ ବ୍ଲଗ୍ ନେଇକି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। କେହି ବି ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ଆସନ୍ତୁ ଦେଖିବା ଆଜିର ବ୍ଲଗ୍। ତ ମୁଁ କେତେଟା ହେଲା? 12ଟା 15 ହେଇଛି। 12ଟା 15 ହେଇଛି। ମୁଁ ଚାଲିଛି ମୋର କ୍ରାଫ୍ଟ, ଶ୍ରୀକୃଷ୍ଣଙ୍କ ଜନ୍ମଦିନ ପାଇଁ ମୋର ଏଇ ଚାଲିଛି। ସେ ସବୁ କାଟିଲି, କାଲି ସେ ପିନ୍ଧିବ। ଆଉ ମୁଁ ଏଠି କ୍ରାଫ୍ଟ ପାଇଁ ମୋର ବଇଁଶଟେ ଦରକାର ଥିଲା, ତାର କାଢ଼ିକି ଆଣିଥିଲି। ଆଉ ଏଇଟା ହିଁ ବାଗେଇଛି, ଦେଖନ୍ତୁ କେମିତି ଲାଗୁଛି। କାଲି ମୋର ଲିସା ସ୍ମୃତି ଡିଜାଇନ୍ ଚ୍ୟାନେଲରେ ମୁଁ ଏଇଟା ଛାଡ଼ିବି, ସେଥିପାଇଁ ବସି ବାଗଉଥିଲି। ଆଉ କ'ଣ କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣେଇବେ। ସରିଗଲାଣି, ମୋ କାମ ସରିଗଲାଣି। 12ଟା 17 ହେଲାଣି, ଯାଇ ଶୋଇନି। କାଲି ଫେର ସକାଳୁ ଉଠିଲେ ମୋତେ ଫେର ଏଗୁଡ଼ା ଛାଡ଼ିବାର ଅଛି। ଆସନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। କ'ଣ ହେଉଛି ଦିନମାନ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋର ସବୁ ରଖି ରଖି ଦେଉଛି। ଆଉ ଯେଉଁମାନେ ଦେଖି ମୋତେ ଜାଣିନଥିବେ, ମୋ ଚ୍ୟାନେଲ୍ ଲିସା ସ୍ମୃତି ଡିଜାଇନ୍ ଚ୍ୟାନେଲ୍ ମୋର, ସେଥିରେ ମୋର ଏଇ କ୍ରାଫ୍ଟ ଜିନିଷ ଗୁଡ଼ା ମୁଁ ଛାଡ଼ୁଛି ସବୁ। ସେଥିରେ ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ କ'ଣ କ'ଣ ସବୁ ମୁଁ ଛାଡ଼ିଛି। ଆଉ ମୋ ସରିଗଲାଣି, ମୁଁ ରଖି ରଖିଦିଏ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଏତିକି ଜିନିଷ ଗଦା ହେଇଛି ମୋର, ସବୁ ପ୍ରକାର ଜିନିଷ ଅଲଗା ଅଲଗା ଜାଗାରେ ସବୁ ରହିଛି। ତାକୁ ସବୁ ସାଇଡ଼୍ କାଢ଼ିକି ଆଣି କରିଦେଲା ବେଳକୁ ସିନା ଭଲ ଲାଗୁଛି, ରଖାରଖି କଲାବେଳକୁ ଜିନିଷ ଗୁଡ଼ା ନା ଭାରି ଅସୁବିଧା ହେଉଛି। ଏଇଟା ଏଇ କଳସଟା କ'ଣ ହେଇଛି ନା, ଯେଉଁ ପାଣିରେ ଭେଦି ଭେଦିକି ଥିଲା, ମୋର ଆଜି ଦରକାର ହେଲା ବୋଲି ମୁଁ ଖୋଜିକି ସେ କଳସ ଟିକେ ଆଣିଲି। କଳସ ଟିକେ ଆଣିଲି, କିନ୍ତୁ କଳସଟା ଓଦା ହେଇଥିଲା ବର୍ଷା ପାଣିରେ ଭେଦିକି। ଆଉ ମୁଁ ଏ କଳସକୁ କଲର୍ ଦେଲା ପରେ ବି ଏ କଳସ ଜମା ଶୁଖୁନି। ମାଟି ଜିନିଷଟା ନା ଟାଣି ନେଇଯିବା କଥା ସାଙ୍ଗେ ସାଙ୍ଗେ କଲର୍, କିନ୍ତୁ ଏଇଟା ଟାଣୁନି କଲର୍। ଆଉ କଳସ ଖୋଜିଲି, ପାଇଲିନି। ବାଧ୍ୟ ହେଇକି ଏଇଟା କଲର୍ କରିଛି, କିନ୍ତୁ ଶୁଖିନାହିଁ। ସେଥିପାଇଁ ମୁଁ ତାକୁ କ'ଣ ଧରିକି ଉଠେଇ ପାରୁନି। ତାକୁ ଏଇବା ଯାହା ଘୁଞ୍ଚା ଘୁଞ୍ଚି କରୁଛି। ଏ ଜିନିଷ ସବୁ ଉଠେଇ ସାରିଲା ପରେ ଆକୁ ସାଇଜ୍ କରିକି ନେଇ ଗୋଟେ ଜାଗା ରଖିଦେବି। କାଲି ଗୋଟେ ଦିନ ରହିବ, ତାପରେ ଆକୁ ସବୁ ନେଇକି ରଖିଦେବି। ଆଉ ତା ବଇଁଶଟା, ପୁଅ ବଇଁଶଟା ରଖିଦେମି, ମୟୂର ପିଞ୍ଛଟା ରଖିଦେମି, ଏଗୁଡ଼ା ସବୁ ଅଲଗା ଅଲଗା ଫେର କରିଦେବି। କାଲି ଗୋଟେ ଦିନଟା ସେଗୁଡ଼ା ରହିବ। ଆଉ ରଖି ରଖିଦିଏ, ଶୋଉଛି। କାଲି ସକାଳ ହେଲେ ଫେର ଆପଣମାନଙ୍କ ସହିତ କଥା ହେବି। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, କାଲି ରାତିରେ ବ୍ଲଗ୍ଟି ମୁଁ ଆରମ୍ଭ କରିଛି। ଆଉ କ୍ରାଫ୍ଟ ବାଗେଇଲା ବେଳେ ଆଉ ସକାଳୁ ସକାଳୁ ମୋ କାମ ସବୁ ସରିଗଲାଣି, ମୁଁ ରେଡ଼ି ହେଇଗଲିଣି। କିନ୍ତୁ ପୂଜା ଏପର୍ଯ୍ୟନ୍ତ ସାରିନି, ବହୁତ ଲେଟ୍ ହେଇଗଲାଣି। ଆଉ ସକାଳୁ ଉଠି ଭିଡ଼ିଓ ଏଡ଼ିଟିଂ କରିକି ଆଉ ବହୁତ ଲେଟ୍ ହେଇଗଲାଣି। ଆଉ ଚାଲନ୍ତୁ, ମୁଁ ଯାଏ ଠାକୁର ପୂଜା କରେ। କ'ଣ ଆଗକୁ ହେଉଛି ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆଉ ସେ ଶୋଇଛି, ଉଠୁ I ଧନା, ଉଠି ସାରିଲାଣି, ଗାଧୋଇ ପାଧୋଇ ସେ ବି ରେଡ଼ି ହେଇସାରିଲାଣି, କିନ୍ତୁ ପୂଜା ଏପର୍ଯ୍ୟନ୍ତ କିଛି ବି ହେଇନି। ଠାକୁର ଯାଏ ଠାକୁର ପୂଜା କରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଠାକୁର ପୂଜା କରୁଛି ଜନ୍ମାଷ୍ଟମୀ ପାଇଁ। ପୂଜା ସରିଗଲାଣି, ଯାଉଛି ବାହାରେ ପୂଜା କରିମି। ଫୁଲ କାଢ଼ିବୁ ନାହିଁ, ଠାକୁର ମୁଣ୍ଡ ଉପରେ ଫୁଲ କାଢ଼ିବୁ ନାହିଁ। ହଁ, ଠାକୁର କାନ୍ଦିବ। ଧୂପ ଲାଗିଗଲା ବା। ଏଇଠି ଲାଗିଗଲା। ହେଇବା ମୋ ହାତ ଲାଗିଗଲା। ଦେଖିବୁ ର। ଦେଖଉଛି ର। ହଁ, ମୁଁ ଯାଏ ରୁହ। ନା, ଧୂପ କଣ ଖୁସି ହଉଛି। ହଁ, ଯାଉଛି କରୁଛି।
କ'ଣ?
ନାଇଁ, ବେଳୁରୁ ଚିଡ଼ିଲାଣି ଆଉ କଣ?
ଏଡ଼ିକି ଜୋତା ଏଇଟା ତମେ କହୁଛ, ଏଇ 2 ନମ୍ବର ଜୋତାଟା କହୁଛ ଛୋଟ, ସେ 11 12 ଅଛି। କଥାଟାକୁ ବୁଝୁନା, ଏଡ଼ିକି ଏଡ଼ିକି ଖାଲି କହିଦେଲେ କଣ ହବ?
ରଙ୍ଗ ନାଇବା ପାଇଁ ମନ ଆଜି ନାଇଲା କୁତୁ କୁତୁ ହଉଛି। ଦିଟା ଦବ। ହେଲା।
ସାର୍ଟ ତା ଉପରେ ନାହିଁ କି?
ନା, ତା ଉପରେ ସାର୍ଟ। ନା, ଲିପଷ୍ଟିକ୍ କଣ ହବ? ନାନୀ, କୁକୁମଟା ଆଣ।
ଏ ବୁଢ଼ିଆ ହବ।
ଲିପଷ୍ଟିକ୍ ଲଗେଇବୁ? ଲିପଷ୍ଟିକ୍, ଲିପଷ୍ଟିକ୍ ଲଗେଇବୁ? ହେଲା।
ର ର ର।
ଆଉ ହାତ ନେଲ୍ ପାଲିଶ ନେସିଯିବ, ହାତ ଦେଖା ଦେ। ଛିଡ଼ା ଛିଡ଼ା।
ଲିପଷ୍ଟିକ୍।
ଏଇ ବ।
ଆଣିବି।
ନା, ଲିପଷ୍ଟିକ୍ ଲଗେଇବୁ।
ଲଗେଇଦେବେ।
ହଁ, ଲଗେଇବେ, ଚାଟି ପକେଇବେ।
ନା, ସେ ଲିପଷ୍ଟିକ୍ ଶୁଖିଯିବ, ଆଣିଯିବ।
ଥାଉ ଥାଉ, ଠାକୁର କତିକି ଏଇ ଖୋପା ଦେବେ।
ଦେବେ।
ଭଲ ଚଳେ ଜାଣିଦେବୁ, ବୋହୂ କେମିତି ସଜେଇକି ସେ ଆସିବ।
ଟାଇଟ୍ ହଉ।
ଟାଇଟ୍।
ତା ଫଟୋଟା ଉଠେଇ ଦଉନୁ, ବଇଁଶୀ ନେଇକି ତା ଫଟୋଟା ଉଠେଇ ଦେ, ତାକୁ ତା ଦେବେ ଆସିକି କଣ?
ଆମେ ଠାକୁର ପାଖକୁ ଯିମୁ, ଗାଡ଼ି ଧରିଛୁ, ଆଶ୍ରମ ଯିମୁ ଠାକୁର ପାଖକୁ। ଆଉ ସେଠି ଏ ଯୋଉ ଠାକୁରଙ୍କ ପାଦୁକା ବି ନେଇକି ଆସିମୁ, ଉପାସ କରୁଛୁ, ପିଇମୁ। ପରେ ପାଣି ଦାଣ୍ଡ ପୁରା ଖସରା ହେଇଯାଇଛି, ଗାଡ଼ି ଫାଡ଼ି ଚାଲିଲା ଭାରି ଅସୁବିଧା ହେଉଛି। ଦୁନିରେ ଆମେ ବାହାରିକି ରେଡ଼ି ହେଇଗଲୁ, ମନ୍ଦିର ଯିମୁ। ସେଠି ଠାକୁର ଅଛନ୍ତି, ଜନ୍ମାଷ୍ଟମୀ ଠାକୁର ଅଛନ୍ତି, ସେଠି ପୂଜା କରି ପୂଜା ହେଇଥିବେ, ତାଙ୍କ ପାଦୁକା ଆଣିମୁ, ପାଇମୁ। ଆଉ ସେଠି ମାଧବ ମନ୍ଦିର ଟିକେ ଯିମୁ, କଦଳୀ ଦୁଇଟା ଧୂପ ନେଇଯାଇଛି, ଆଉ ମାଧବ ପାଖରୁ ପୂଜା କରିକି ଆସିବୁ। ଆମେ ବାହାରି ସାରିଲୁଣି, ରେଡ଼ି ହେଇଗଲୁ। ମାମୁଁ ଡାକ, ମାମୁଁ ଡାକ, ଆମେ ଯିବା ମନ୍ଦିର। ମନ୍ଦିରରେ ପହଞ୍ଚେ, ତାପରେ କଥା।
ଏ କାନଟା ଝୁଲୁ ନାହିଁ।
ଆମେ ଆସି ପହଞ୍ଚିଗଲୁ ମନ୍ଦିରରେ।
କୃଷ୍ଣ ହେଇଛୁ, ଆଉ ବଇଁଶୀ କାହିଁ?
ବଇଁଶୀ ଘରେ ରଖିଦେଇ ଯାଇଛି, କହିଦେ।
ବଇଁଶୀ କାହିଁ?
ନମଃ ସେ ଠାକୁର, ନମଃ ନମଃ ଠାକୁର ନମଃ। ଏ ମା ପାଖ ପାଦୁକା ଦେଲ ନା? ବିକିକି ବିକି ନେଲ ନା? ମା ପାଖ ପାଦୁକା। ହଁ, ଘରକୁ ଯିବା। ନମ କରିଦେ ଠାକୁରଙ୍କୁ, ନମ କରିଦେ। ଘରକୁ ଯିବା, ଘରକୁ ଯିବା। ଆମେ ଆସିଥିଲୁ ମା ମଙ୍ଗଳାଙ୍କ ମନ୍ଦିର, ଆଉ ସେପଟେ ଖୋଲା ହେଇନି, କାଳିଆ ମନ୍ଦିର ଖୋଲା ହେଇନି। ଆମେ ଏଇ ଦୁଇଟା ମନ୍ଦିର ଦର୍ଶନ କରିଦେଇକି ଯାଉଛୁ ଘରକୁ। ଘରେ ପହଞ୍ଚିଲେ ଫେର ଆପଣମାନଙ୍କ ସହିତ କଥା ହେବି। ହଉ ଚାଲ, ଧରିବୁ, ଧରୁନୁ, ଯା ଯା ଧର। ନା, କାମୁଡ଼ିବନି, ଯା ନା। ଘୋଡ଼ା, ଘୋଡ଼ା ସିଏ, ଓଟ ନୁହଁ, ଘୋଡ଼ା।
ହଁ, ଇଏ ଘୋଡ଼ା। ହଁ, ଧନୁ। ଏଠି ଗଣେଶ ଠାକୁର ବାଗା ହଉଛନ୍ତି। ମଙ୍ଗଳା ମନ୍ଦିର ପାଖରେ କଦଳୀ ଥୋଇ ଦେଇଛି, ଭୋଗ କରିଦବ ମଙ୍ଗଳା ମନ୍ଦିରରେ। ବସ୍। ସେ ମନ୍ଦିର ତ ଖୋଲିନି, ସେଠି ବୁଝିଦେ। ଆମେ ଆଇଛୁ ଏଠି ପାଦୁକା ନେବା ପାଇଁ। ଜନ୍ମାଷ୍ଟମୀ ଠାକୁରଙ୍କ ଏଠି ହୁଏ, ଆସିଛୁ ପାଦୁକା ନେବା ପାଇଁ। ଆମେ ସେଠି ହବ, କିନ୍ତୁ ଏଠି ତାଙ୍କର ଠାକୁର ଅଛନ୍ତି ନା, 11ଟା ବେଳେ ଗାଧେଇଥିବେ। ସେଥିପାଇଁ ଆସିଛୁ ପାଦୁକା ନେଇକି। ପାଇନେ ପାଣି ଫାଣି ପିଆ ପିଇ କରିମୁ। ଆଉ ଆମ ସେଠିକି ଠାକୁର ଯାଉଛୁ, ରାତି ସନ୍ଧ୍ୟା ହେଇଯିବ ଠାକୁର ଯାଉଛୁ। ସେଥିପାଇଁ ଆସିଛି ଏଠି ପାଦୁକା ନେଇକି ଯିବି। ମାମୁଁ ଭଣଜା ତାଙ୍କର ଆଗରେ ପଳେଇଲେ, ମୁଁ ଏଇ ଯାଉଛି ଚାଲି ଚାଲିକି। ଏଇଟା ହେଉଛି ତାଙ୍କ ଘର। ଆଁ, ଭୋଗ ଅଛି, ଭୋଗଟା ଦେ, ମୁଁ ପାଇଦେ।
ମୁଁ ଏତେ ଭୋଗ କେମିତି ପାଇବି?
ତୁ ପାଇଦେବୁ ନା?
ଏତେ ଏତେ।
ସେଇଟା ଢାଳି
ହେଲେ।
ଆଦନା ଠାକୁର ଦେଖ ନା। ସେ ଘରେ ପହଞ୍ଚିଗଲି, ପାଦୁକା ଭୋଗ ନେଇକି ଆସିଲୁ। ଠାକୁରଙ୍କୁ ଭୋଗ ଦେଲେ, ପାଦୁକା ଦେଲେ, ନେଇକି ଆସିଲୁ। ପାଦୁକା ପାଇସାରେ, ପାଦୁକା ପାଇସାରିଲେ ପାଣି ଫାଣି ପିଇମେ। ସେଠି ଆଣ୍ଟି ବସିଛନ୍ତି, ଭାଉଜ ବସିଛନ୍ତି, ସେମାନେ ସବୁ ପାଦୁକା ନେବେ। ଚାଲ।
କେତେ ଆସିବେ?
ଦିଦି ନବ, ଅହଲ୍ୟା ଭାଉଜ ନେବେ, ମୀନାକ୍ଷୀ ବାହାର ନେବେ, ବାସନ୍ତୀ ବାହାର ନେବେ, ସମସ୍ତେ ନେବେ। ଏଇ ପାଦୁକାକୁ ଆମ ଗାଁ ସାରା ସମସ୍ତେ ନେଇକି ପାଇବେ।
ମମି।
ଆଇଲେଣି ଆଣ୍ଟି? କାଇଁ? ଏଇ ପାଦୁକା ଗାଁ ସାରା ସମସ୍ତେ ପାଇବେ। ତାପରେ ଠାକୁର ଆସୁ ଆସୁ 4ଟା ବେଳେ, ସନ୍ଧ୍ୟା ବେଳେ ହେଇଯିବ। ସନ୍ଧ୍ୟାବେଳେ ହବ।
ଦଉନ ଟିକେ ବାସନ୍ତୀ ଟିକେ
ପୁଅ ଇଏରେ ଗଳିବ।
ହଁ।
ବାସନ୍ତୀ ଦେବି।
ସେ କଣ ବାସନ୍ତୀ ମାଗୁଥିଲେ କି?
ବାସନ୍ତୀ
ଯୋଉ ଜାଗା ଆଣେ, ବାସନ୍ତୀ ବାହାର ନେଇ ଦେଇଦେବ ସେଇଠି। ଅହଲ୍ୟା ଭାଉଜ ଡାକି ଡାକି ଦେଇଦେବ। ନା, ତାଙ୍କୁ ଟିକେ ଟିକେ ଦେଇଦେଇ ରଖିଦେଇ, କେତେ ଜଣ ଆସିବେ ମାଗିବା ପାଇଁ ଏବେ ସବୁ। ହଁ, ଏଇଠି ଟିଫିନଟା ରହିଲା, ଛୋଟ ଗ୍ଲାସ କାଇଁ? ଏ କପରେ ଦେଇଦିଏ ବାସନ୍ତୀ ବାହାରକୁ। ଏ କପରେ ଦେଇଦେଉଛି ବାସନ୍ତୀ ବାହାରକୁ। ଛୋଟ ଗ୍ଲାସରେ ବୋଧେ ବସା ଦେଇ ବସେଇ ଦେଇଛୁ।
ହଁ, ବସା ଦେଇ ବସେଇଛି। ଆଉ ତୋ ପୁଅ ନେଇକି ବସା।
ସେଠି ରଖିଦେଇଥା, ଏତିକି ଦେଇଦିଏ। ବାସନ୍ତୀ ବାହାରକୁ ପାଇଦଉ।
ଆଉ ଟିକେ ଥାଉ, ଏଇଠି ଥାଉ, ସେ ଆସୁ।
ମୀନାକ୍ଷୀ ବା ନବ, ବିଦ୍ୟା ସାନ୍ତ ଘର ନେବେ ଆଉ। ନେ ନେ, ବାସନ୍ତୀ ବା ଦେଇଦେ, ସେଠି ଅହଲ୍ୟା ଭାଉଜ ଡାକି ଦେଇଦେବୁ ହେଲା। ଆଉ ଟିକିଲିଆ ପା ନବା କଥା ମୁଁ ଫୋନ କରିଦେବି, ସେଇଠୁ ଆସି ନେଇଯିବା ହେଲା। ମୁଁ ଫୋନ କରିଦିଏ ଟିକିଲିଆ ପାଖକୁ। ଆଁ।
ହଁ ବା, ଛକ ଏବେ ଆଇଲେ ଛକକୁ।
ଖରାପ କଥା ମୋ ପାଇଁ କଣ ଓଷା କରୁଛି? ପଣା ପାଇଁ ଓଷା କରୁଛି।
ଆମର ଏଠି ଯାତ୍ରା ଚାଲିଛି। ଆମ ଟିକେ ଯାହା ପଣା କରି ତାକୁ ଦିଅ।
ମୋ ବାପାର କଣ ସାୟା ନାହିଁ? ସେଇଟା ଉଠେ କଣ ଆଲୋ, ମୋ ବାପାର କଣ ସାୟା ନାହିଁ? ମୋ ବାପାର ବାଲେ ଏତେଟା ସାୟା ଅଛି। ବାପା ସାୟା।
ଛଅଟା ଫ୍ୟାକ୍ଟ୍ରି।
ପଣା ପିଇବା ପାଇଁ।
ଛଅଟା ଫ୍ୟାକ୍ଟ୍ରି ବାପାର। ତୁ ପାଣି ଯେତିକି ବାଲ୍ଟି।
ପାଣି ନେଇକି ଗଲା ଆମର ରତନୀ ଦେବୀ।
ରତନୀ ଦେବୀ।
ରତନୀଙ୍କ ମମି ଏଠି ଭାଷଣ ଦଉଛନ୍ତି ପଡ଼ିଆରେ ସଡ଼ିଆ।
ମା ଝିଅ ହେଇଛି। କଢେଇଟା କାଢି ଆଣିବି। କୋଉ ନୂଆ କଢେଇଟା?
ଛୋଟିଆଟେ, ଛୋଟିଆଟେ ଧରିବନି, ମୁଁ ଯାଉ ରଖିଥିଲି।
ନା ନା, ସେ ହବନି, ତୁ ସେଇଟା ମାଜିଦେ। ଏଇଟା କଣ ପୁରୁଣାଟି?
ନା, ଥରେ ପିନ୍ଧିଥିଲି ଆର ବର୍ଷ ଦୀପାବଳିରେ।
ନା, ଭଲ ନୂଆ ପୁରା ଅଛି। ମୋର ପା ଏଇଟା ନୂଆଟେ।
ପଣା କରି ପିଇ ସାରିଲୁଣି?
ନା, ମୁଁ କ୍ଷୀର କିଏ ଆଣିବ, କିଏ ଆଣିବ, ମାମାଇକି ଫୋନ କଲି, ମାମାଇ।
ଭାଙ୍ଗେ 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 ଭାଙ୍ଗେ। ଆମ ଠାକୁରଙ୍କ ପାଇଁ ବାଗଉଛି କାକରା, କାନମୁଳି ହବ, ପୁର ବାଜୁଛି। ମମି ତ ଠାକରା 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 କରୁଛି, କିଛି କଥା ଶୁଭୁନି।
ଜମା।
ଚକୁଳି ସବୁ କାମ।
ହଁ।
ସବୁ କାମ ସମସ୍ତେ।
ତୁ କେମିତି ଚକୁଟୁ? ପାଣି ହାତ ହେଇ।
ନା, କିଛି ତୁ ପାଣି ଇଏ ହେଲା ନା ତମର।
କର କର, କରିଦେ, ଗୁଳା ଗୁଳା କର।
ମୁଁ ଟିକେ ବୁଲିକି ଆସେ।
ଯା।
କାକରା କରିଦେ, କାନମୁଡ଼ି କରିଦେ।
କାନମୁଡ଼ି କଲେ ପୁରୀ ବି କିଛି ଛାଣିଦବା।
ଛାଣିଦେ।
ଛାଣିଦେଇକି ରଖିଦବା। ହଁ, ଛାଣିଦବା ଭାବି ସେଠି ତାଙ୍କର ତ 5ଟା ବେଳକୁ ଭୋଗ ଦିଆ ବୁଝିଲ ନା?
ହଁ, ସେ 4:30, 5ଟା ତ ଆସିବେ ସେ ମାନେ।
ଭୋଗ ଦିଆ ସାରିଲେ ପୂଜା କଣ ଖାଇବୁ ଆଉ ତ କରିଦେଇଥା।
ଆମର ହେଇଗଲା କାକରା, କାନମୁଡ଼ି। ଯାଉଛି, ନନା ଆସିଲେଣି ଭୋଗ ନେଇକି। ପୁରୀ ଥରେ ମମି ଛାଣୁଥାଉ, ମୁଁ ନେଇକି ଯାଉଛି ଠାକୁର ପାଖକୁ।
ମୁଁ ନେଇଯିବା।
ଆୟୁଷ ଉଠୁଛି, ମା ଯାଇଛି ଡାକିବା ପାଇଁ ତାକୁ, ସେ ଆସିବନି ଏବେ।
ମୁଁ ନେଇଯିବା। ଆଉ କିଏ ନବ? ମାମା, ମାମା ପଛକୁ ଯାଇଛି। ହେଇବା ମାମା, ହେଇବା ହେଇବା ମାମା।
କଣ ହେଲା?
ଆଉ ଶୋଇବୁ?
ତକିଆ ଉଠେଇଲୁ କାହିଁକି? ଏଇଆ ନା, ଏଇଆ ନା। ଫ୍ରେଣ୍ଡସ୍, ଆମର ଭୋଗ ସଜଡ଼ା ସରିଗଲାଣି। ଏଇ ଭୋଗ ସଜଡ଼ା, ନନା ଆସିସାରିଲେଣି, ଆମେ ଯାଉଛୁ, ଆୟୁଷର ମୋର ଯାଉଛୁ ଭୋଗ ନେଇକି। ସେଠି କ'ଣ ହବ ଦେଖିବା ଆଉ। ଚାଲ, ପୂଜା ହବ ଦେଖିବା। ମମି, ପୁରୀ ଦିଟା ହେଇଗଲା, ଦେ। ଆ ଧନ, ଆୟା ପାଖରୁ ପୁରୀ ନେଇ ଆସ। ନେଇଛି। ଦେ, ପୁରୀ ଦେଇଦେ, ମୁଁ ନେଇକି। ହଁ। ପଇସା ଏଇଠି ବସ, ଏଇଠି ବସ।
ଦେବକୀ ନିକଟରେ ବାଳକ ଘେନିଗଲା, ଧରି କରି ମିଳିଲା ସୁଧାର କରି ଆଗେ ମନ୍ତ୍ରୀ ବାର ସେ ବାର ସମୁଦ୍ର କଲା।
ଘରେ ପଳେଇବୁ କି? ଘରୁ କାହିଁ ଯିବୁ? ଘରୁ କାହିଁ ଯିବୁ? ଘରକୁ ଯିବୁ ନା? ଖେଞ୍ଚନ୍ତିନି, ଫୁଟିଯିବ। ଆଲୋ, ଖେଞ୍ଚି ପକେଇଲା। ଭୋଗ ଦେଇ ଦେଇ ପଳେଇ ଆଇଲି, ସେ ପଳେଇଲାଣି, ଯାଉଛୁ ଘରକୁ। ଚାଲ, ଆଉ ତମେ ଆସିବନି, ମୁଁ ମୋର ଆସିମି।
ଚକ୍ଷୁ ପେଡ଼ିଣ ଚାହିଁ ଯେନେ ଉଦୟ ନିଶା କରି ଚାହିଲା ପୁତ୍ରର ବଦନ ଚକିତେ ହୁଏ ଛନ୍ନ ଛନ୍ନ। ଅପୂର୍ବ କାହୁଁ ଅଇଲା ଜଗତେ କାହିଁ ନ ଦେଖିଲା ଏକ ପୁରୁଷଙ୍କ ଉତ୍ତମ କିଏ।
ଥାଉ, ସେ ବସୁ ସେଇଠି ବସୁ, ତମେ ଦେଖା ଖେଳ। ଥାଉ, ସେମିତି ହେଲେ ସେ ଜମା ଯାଉ ଯିବନି। ପଡ଼ିପା। ଚାଲ। କେତେ ଶୀଘ୍ର ପୂଜା ସରିଗଲାଣି ଆଜି। ନନା ପଳେଇ ଯାଉଛନ୍ତି, ଶୀଘ୍ର ଶୀଘ୍ର ପୂଜା ହେଇଯାଉଛି। ଆଉ ନନା I ଆଉ ଚାଣ୍ଟି ସାଙ୍ଗରେ ହେଇପା ଆ। ଫ୍ରେଣ୍ଡସ୍, ଆଜି ତ ଜନ୍ମାଷ୍ଟମୀ ପୂଜା ସରିଗଲା, ସବୁ କାମ ଆଜି ସରିଗଲା।
ଆଉ ଯାହା ହେବ ରାତିକି ବାଦ ବାକି ଆପଣମାନେ ତ ଜାଣିଛନ୍ତି, ଡେଲି ଯାହା ହୁଏ ଆଜି ବି ସେଇଆ ହେବ। ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି, ନେକ୍ସଟ ବ୍ଲଗ୍ ଦେଖା ହେବ। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟି ଆଜି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ଯାଉଛି, ଆୟୁଷ ପଳେଇଛି ସିଆଡ଼ୁ, ତ ନେଇକି ଆସିବି।